ପ୍ଲାଷ୍ଟର ପ୍ୟାରିସରେ ବନାଯାଇଛି। ହେଲା, ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ହେଲା, ଦେଖନ୍ତୁ ତାଙ୍କର ଯେଉଁ ନିକିତି ଏପର୍ଯ୍ୟନ୍ତ ବି ସେ ନିକିତି ଅଛି ବର୍ତ୍ତମାନ ସୁଦ୍ଧା। ଜୟ ଜଗନ୍ନାଥ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଗାଁର କିଛି ଆମ ଗାଁର ଭିଜୁଆଲ୍ ଦେଖିବି ବା ଆମେ ଗାଁ ବୁଲିଯିବା। ତ ଲେଟସ୍ ଗୋ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଗାଁର ଭିଜୁଆଲ୍ ଦେଖିବା ପୂର୍ବରୁ ପ୍ରଥମେ ଗାଁର ଗ୍ରାମେଶ୍ୱରୀ ପୀଢ଼ରୁ ଆଶୀର୍ବାଦ ନେଇ, ମାଆଙ୍କର ଆଶୀର୍ବାଦ ନେଇ ଆରମ୍ଭ କରିବା। ତ ଦେଖନ୍ତୁ, ହେଉଛି ଆମ ଗାଁ ଗ୍ରାମେଶ୍ୱରୀ ପୀଢ଼। ଭିତରକୁ ବର୍ତ୍ତମାନ ଆମେ ଯିବା। ତ ଚାଲନ୍ତୁ ଆମେ ବର୍ତ୍ତମାନ ଭିତରକୁ ଯିବା, ଦେଖିବା। ଆସନ୍ତୁ। ଏ ହେଉଛି ଆମ ଗାଁ ଗ୍ରାମେଶ୍ୱରୀ ପୀଢ଼। ଏଠୁ ଦେହୁରୀ ଭାଇ ଅଛନ୍ତି ବୋଧେ ଜଣାପଡ଼ୁଛି। ଆମର ଦେହୁରୀ ଭାଇ ବଳରାମ ସାହୁ। ୟା ପୂର୍ବରୁ ତାଙ୍କ ବାପା ଦେହୁରୀ କାର୍ଯ୍ୟ କରୁଥିଲେ। ତାଙ୍କର ଦେହାନ୍ତ ପରେ ତାଙ୍କ ଦଦା ଦେହୁରୀ କାମ କଲେ। ତାଙ୍କ ଦେହାନ୍ତ ପରେ ପୁଣି ଇଏ ଭାର ସମ୍ଭାଳିଛନ୍ତି, ଗାଁ ଦେଶପୁର ତରଫରୁ ଇଏ ନେଇଛନ୍ତି। ଇଏ ହେଉଛନ୍ତି ବଳରାମ ସାହୁ। ଫ୍ରେଣ୍ଡସ୍, ପୀଢ଼ର କିଛି ଦୃଶ୍ୟ ଆସ ତାହେଲେ ଦେଖିଦେବା। ବର୍ତ୍ତମାନ ମାଙ୍କର ପୂଜା ଆରମ୍ଭ ହେବ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଆମ ଗାଁ ଛକ, ଗୋବରା ଗାଁ ଛକ। ଆମ ଆଖପାଖ ଅଞ୍ଚଳରେ ଏପରି ଛକ ଆପଣଙ୍କୁ ଆଉ କୋଉଠି ଦେଖିବାକୁ ମିଳିବନି। ଆଜି ତ ସାପ୍ତାହିକ ହାଟ। ତ ପ୍ରଥମେ ଚାଲନ୍ତୁ ଫ୍ରେଣ୍ଡସ୍, ସାପ୍ତାହିକ ହାଟ ଆମର ଯେଉଁ ମଙ୍ଗଳବାର ସାପ୍ତାହିକ ହାଟ ଆମେ ଟିକେ ବୁଲିଯିବା। ଦେଖନ୍ତୁ, ଏଇଟା ଆମ ଗାଁ ଛକ। ଆମ ଅଞ୍ଚଳରେ ଏହିପରି ଛକ ଆପଣ ଆଉ କୋଉଠି ଦେଖିବାକୁ ପାଇବେନି। ତ ଭିଜୁଆଲ ମାଧ୍ୟମରେ ମୁଁ ଆପଣଙ୍କୁ ସବୁ ଦେଖେଇବି। ଦେଖନ୍ତୁ ଛକ ହେଲା, ଦୋକାନ ବଜାର। ଆମ ଗାଁରେ ଲଗଭଗ 75ଟା ଦୋକାନ ଅଛି। ସେଥିମଧ୍ୟରୁ ଛକରେ ଅଛି ମାତ୍ର 20-30ଟା ଦୋକାନ। ସମସ୍ତଙ୍କୁ ଇଣ୍ଡିଭିଜୁଆଲ ମୁଁ ଦେଖେଇବି। ତ ଚାଲନ୍ତୁ ଦେଖିବା ଛକ। ତ ଆମ ଗାଁରେ ଯେଉଁ ସବୁଠୁ ପୁରୁଣା ଦୋକାନ ସେଇଟା ମୁଁ ଦେଖାଉଛି ଆପଣଙ୍କୁ। ସବୁଠୁ 55 ବର୍ଷ ପୂର୍ବରୁ ସେ ଦୋକାନ, ସେ ବି ଅଛନ୍ତି ସେ ଦଦା, ଦେଖେଇ ଦେଉଛି। ଏଇ ଦୋକାନ ହେଉଛି ସବୁଠୁ ଆମ ଗାଁର ସବୁଠୁ ପୁରୁଣା ଦୋକାନ, ସବୁଠୁ ପୁରୁଣା ଦୋକାନ, ମାନେ 54-55 ବର୍ଷ ପୂର୍ବରୁ। ଏପର୍ଯ୍ୟନ୍ତ ବି ତାଙ୍କର ଯେଉଁ ନିକିତି, ଏପର୍ଯ୍ୟନ୍ତ ବି ସେ ନିକିତି ଅଛି ବର୍ତ୍ତମାନ ସୁଦ୍ଧା। ଦେଖନ୍ତୁ ଆମ ଆରାଧ୍ୟ ଦେବୀ ମା କାଳୀଙ୍କର ମନ୍ଦିର। ତ ଚାଲନ୍ତୁ ତାକୁ ଟିକେ ଦେଖିଦେବା। ତ ମନ୍ଦିରର ପ୍ରାଙ୍ଗଣ ଭିତରକୁ ବର୍ତ୍ତମାନ ଯିବା ଆମେ। ଇଏ ପୂଜକ, ଆମ ମା କାଳୀ ମନ୍ଦିରଙ୍କର ପୂଜକ ଇଏ। ମାଙ୍କର ଭିଜୁଆଲଟା ବଡ଼କି ମୁଁ ଟିକେ ଦେଖେଇ ଦେଉଛି। ଭିତରକୁ ଯିବା ମନା, କିନ୍ତୁ ଦେଖନ୍ତୁ ମାଙ୍କର କି ସୁନ୍ଦର ପ୍ରତିମା। ଦେଖନ୍ତୁ ଆମ ଗାଁର ନଜାରା ଆପଣଙ୍କୁ ଦେଖେଇବି ବର୍ତ୍ତମାନ। ଯାଉଛନ୍ତି, ଠିକ ଅଛି।
ତ ଫ୍ରେଣ୍ଡସ୍ ଦେଖନ୍ତୁ ଆମ ଗାଁର ଧାନ ବିଲ, ଏଇ ଯେଉଁ କ୍ଷେତ। ମୁଁ ଫାଷ୍ଟ ବ୍ଲଗ୍ ଭିଡ଼ିଓରେ ଆପଣଙ୍କୁ ଏଇ ନଜାରା ଦେଖେଇଥିଲି, ମାନେ ଦୃଶ୍ୟଟା ଦେଖେଇଥିଲି। ଦେଖନ୍ତୁ କେତେ ସୁନ୍ଦର ସବୁଜ ବନାନୀ ଶ୍ୟାମଳ ସୁନ୍ଦର ଆମ ଗାଁ। କେତେବେଳେ ବୁଲି ଆସିବେ, ଆପଣଙ୍କୁ ନିଶ୍ଚିନ୍ତ ବୁଲିକି ଦେଖେଇବି ସବୁ।
ସେ ଆସନ୍ତୁ ଜିନିଷ।
ଦେଖିବା ଆମ ଗାଁର ଗୋଟେ ଛୋଟିଆ ମିନି ପାର୍କ ହେଇଛି, ଛୋଟ ପୁରା ମିନି ପାର୍କ। ଆପଣଙ୍କୁ ବୁଲେଇକି ତାର ଭିଜୁଆଲ ଦେଖେଇ ଦେଉଛି, ଆସନ୍ତୁ। ସିମେଣ୍ଟରେ ବନାଯାଇଛି ଏଗୁଡ଼ା। ଏଗୁଡ଼ା କ'ଣ ପ୍ଲାଷ୍ଟିକର କ'ଣ ଗୋଟେ ପ୍ଲାଷ୍ଟର ପ୍ୟାରିସରେ ବନାଯାଇଛି ହେଲା। ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ହେଲା। ଦେଖନ୍ତୁ ଇଚ୍ଛା ହେଉଛି ବୁଲିବା ପାଇଁ ଏଇଠି ବର୍ତ୍ତମାନ ମୋତେ ହେଲା ଭଲ ଲାଗିବନି ଆଉ। ଦେଖନ୍ତୁ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହା ହେଉଛି ଆମ ଗାଁର ହାଇସ୍କୁଲ। ତ ବଡ଼ ଆକାରରେ ତାକୁ ଭିଜୁଆଲ ଆକାରରେ ମୁଁ ଦେଖେଇ ଦେଉଛି ଟିକେ। ଦେଖନ୍ତୁ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ଗୋବରା 1970 ମସିହାରେ ସ୍ଥାପିତ ହେଇଥିଲା ଇଏ। ଭିତରକୁ ଯିବା ଟିକେ ଆସିନାରେ ଦେଖିବା, ବହୁତ ସୁନ୍ଦର। ଆଗରୁ ସେମିତି ନଥିଲା, ବହୁତ ସୁନ୍ଦର କରାହେଇଛି ଏବେ। ଆପଣ ବିଲିଭ୍ କରିପାରିବେନି ଇଏ ସରକାରୀ ଉଚ୍ଚ ବିଦ୍ୟାଳୟ ବୋଲି। ଫ୍ରେଣ୍ଡସ୍ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ନେକ୍ସଟ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ବାଏ ବାଏ, ଜୟ ଜଗନ୍ନାଥ।